ଆମର ଦାବି, ଚାଷୀମାନଙ୍କୁ ୟୁରିଆ ସାର ଯୋଗାଇ ଦିଅ। ଆବଶ୍ୟକତା ଅନୁଯାୟୀ ଚାଷୀମାନଙ୍କୁ ୟୁରିଆ ସାର, ଚାଷୀଙ୍କୁ ଉଚିତ ମୂଲ୍ୟରେ ୟୁରିଆ ସାର ଯୋଗାଇ ଦିଅ।
ଯୋଗାଇ ଦିଅ, ଯୋଗାଇ ଦିଅ।
ଆମର ଦାବି ପୂରଣ।
ବଲାଙ୍ଗୀର ଜିଲ୍ଲାରେ ୟୁରିଆ ସାରର ଘୋର ଅଭାବ ହେଇଛେ, ଯେନ୍ଟାକି ପ୍ରମାଣ କରୁଛେ ବଲାଙ୍ଗୀର ସୋନପୁର ରାସ୍ତାରେ ମଲମଣ୍ଡାରେ ଆପଣ ଦେଖିଥିବେ, ପୁଇନ୍ତଲା ବ୍ଲକରେ କେବଳ ଗୋଟେ ଜାଗାରେ ୟୁରିଆ ସାର ଦିଆଯାଉଛେ, ଯେନ୍ଟାକି ହଜାର ହଜାର ଚାଷୀ, କେବଳ ଗୋଟେ ଚାଷୀକେ ଗୋଟେ ବସ୍ତା ସାର ଦିଆହଉଛି। ତେଣୁକରି ଗୋଟେ 5 ଏକର 4 ଏକର ଥିବାର ଚାଷୀକେ ଯଦି ୟୁରିଆ ସାର ବସ୍ତେ ଦିଆଯାଏ, ତ ସେ କେନ୍ ପ୍ରକାର ତାର କ୍ଷେତ ଚାଷ କରବା ଆଉ ଏ ବର୍ତ୍ତମାନ ମାନେ ସମୟରେ? କିନ୍ତୁ ତାର ଅପରପକ୍ଷରେ ଦେଖାଯାଉଛି ଯେ ଡିଡିଓ ମହୋଦୟଙ୍କୁ ପଚରାବାର ଦ୍ୱାରା ବା ଜାଣବାର ଦ୍ୱାରା ଜଣାପଡ଼ୁଛେ ଯେ 2000 ମେଟ୍ରିକ୍ ଟନ୍ ସାର ବଲାଙ୍ଗୀର ଜିଲ୍ଲାରେ ଗଚ୍ଛିତ ଅଛେ ବୋଲି କହୁଛନ୍। କିନ୍ତୁ ସାର୍କେ ଇ ପ୍ରକାର ଗୋଟେ ଚାଷୀକେ ଗୋଟେ ବସ୍ତା ନିୟମ କାଁ ଯେ କରାଯାଉଛି? ତା ସଙ୍ଗେ ସଙ୍ଗେ ଗୋଟେ ଡିଲରକେ ପୁଇନ୍ତଲା ବ୍ଲକର ଯଦି 25ଟା ପଞ୍ଚାୟତ ଭିତରେ ଗୋଟେ ଜାଗାରେ ଦିଆଯିବା, ତ ବିଶୃଙ୍ଖଳା ସୃଷ୍ଟି ହେବାର ସଙ୍ଗେ ସଙ୍ଗେ କଳାବଜାରୀ ହେବାର ବହୁତ ସମ୍ଭାବନା ଅଛି। ଆମେ ଦାବି କରାଯାଉଛେ ଯେ ପ୍ରତ୍ୟେକ ଡିଲରଙ୍କୁ ସାର ସମବଣ୍ଟନ କରାଯାଉ। ଗୋଟେ ଡିଲରକେ 3 ମେଟ୍ରିକ୍ ଟନ୍ ଦେବାର ଜାଗାରେ ଆଉ ଜଣେ ଡିଲରକେ 30 ମେଟ୍ରିକ୍ ଟନ୍, ଆଉ ଜଣେ ଡିଲରକେ 15 ମେଟ୍ରିକ୍ ଟନ୍, ଗୋଟେ ଡିଲରକେ 9 ମେଟ୍ରିକ୍ ଟନ୍ ଦେବାର, ଏଇଟା ତାମାନେ ଜିଲ୍ଲା କୃଷି ଅଧିକାରୀ ମାନଙ୍କର ମଧୁଚନ୍ଦ୍ରିକା ବା ଡିଲର ମାନଙ୍କର ଭିତରେ ମଧୁଚନ୍ଦ୍ରିକା ହଉଛେ, ସାରର ବଣ୍ଟନରେ ଅନିୟମିତତା ହଉଛେ, ଯେନ୍ଟା କି ସରକାରର ଯେନ୍ ବାହାସ୍ଫୋଟ ମାରୁଛନ୍, ଚାଷୀଙ୍କୁ ଆମେ ଦିଗଦର୍ଶନ ଦଉଛୁ, ଚାଷୀକୁ ଯେନ୍ ତାର ଦ୍ୱିଗୁଣା ଆୟ ଦ୍ୱିଗୁଣା କର୍ମ ବୋଲୁଛନ୍, ତ ସେଇଟା ପ୍ରକୃତରେ ଦେଖବାର୍ ଲାଗି ଗଲେ ଗୋଟେ ଏଇଟା ମାନେ ଚାଷୀକୁ ପ୍ରହସନ ଚାଲିଛି। ତେଣୁକରି ତାର ଉଚିତ ମାନେ ତର୍ଜମା କରାଯାଉ ଏବଂ ଦୋଷୀ ଅଧିକାରୀ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଚାଷୀକୁ ସମ ସାର ବଣ୍ଟନ କରାଯାଉ ଠିକ୍ ରେଟ୍ରେ ଏବଂ ତାର ପଞ୍ଚାୟତ ଭିତରେ ସମବାୟ ବିଭାଗକେ ଦିଆଯାଉ।
ବର୍ତ୍ତମାନ ସାରର ଯେଉଁ ଅଭାବ ଦେଖାଦେଇଛି, ବିଶେଷ କରି ୟୁରିଆ ସାରର ଅଭାବ ଦେଖାଦେଇଛି ସାରା ରାଜ୍ୟରେ, କମିଟିର ଯେତେ ସଦସ୍ୟ ଉପସ୍ଥିତ ଥିଲେ ସମସ୍ତେ ଏକ ସ୍ୱରରେ କହିଲେ ସାର ମିଳୁନାହିଁ, କଳାବଜାରୀ ହେଉଛି, ଅତଏବ ତୁରନ୍ତ ପଦକ୍ଷେପ ନିଆଯାଉ। ଡିପାର୍ଟମେଣ୍ଟର ଅଫିସର ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ କହିଥିଲେ। ଶେଷରେ କମିଟି ନିର୍ଦ୍ଦେଶ ଦେଇଥିଲା ଯେ 5 ଦିନ ଭିତରେ ସବୁ ଚାଷୀକୁ ତୁମେ ବିଶେଷ କରି ୟୁରିଆ ସାର ପହଞ୍ଚାଇ ଦିଅ ଏବଂ ଅନୁରୋଧ କରାଯାଇଛି ଭିଜିଲାନ୍ସ ବିଭାଗକୁ, ସେମାନେ ଏହାର ତଦନ୍ତ କରି ରିପୋର୍ଟ ଦିଅନ୍ତୁ। ବଲାଙ୍ଗୀର ଜିଲ୍ଲାରେ ୟୁରିଆ ସାର ମହାଦୁର୍ନୀତି ହେଇଛି ଏବଂ ସେ ମହାଦୁର୍ନୀତିର ପର୍ଦ୍ଦାଫାଶ ନିଶ୍ଚିତ ଭାବରେ ହେବ। କମିଟି ବି ଏନକ୍ୱାରି କରିବ, ଭିଜିଲାନ୍ସ ବି ଏନକ୍ୱାରି କରିବ, ପ୍ରଶାସନ ବି ଏନକ୍ୱାରି କରିବ ଏବଂ ଯିଏ ଦୋଷୀ ତାକୁ ଦଣ୍ଡିତ କରାଯିବ। ଏବଂ ତା ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସ ପଇସା ମଧ୍ୟ ଗଲା ବର୍ଷର ଲୋକେ ପାଇନାହାନ୍ତି, ବହୁ ଜାଗାରୁ ଇନ୍ସୁରାନ୍ସ ପଇସା ବାକି ଅଛି, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ଇନ୍ସୁରାନ୍ସ କେମିତି ଶୀଘ୍ର ଚାଷୀମାନଙ୍କୁ ମିଳିପାରିବ ଯେଉଁମାନେ ଇନ୍ସୁରାନ୍ସ କରିଥିଲେ ସେ ଦିଗରେ ବିଭାଗ ପଦକ୍ଷେପ ନେଉ, ଏହା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।